ତହସିଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ମୌନ ଧାରଣା। ଅନୁଗୋଳ ତହସିଲ୍ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ମୌନ ଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ନିଜ ଗାଡ଼ି ଚଢ଼ାଇ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦିଲେଶ୍ଵର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୋଳ ତହସିଲ୍ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର ଏବଂ ତାଙ୍କ ସହ ଭାରତୀୟ ଜନତା ପାର୍ଟି ବହୁ କର୍ମକର୍ତ୍ତାମାନେ ମଧ୍ୟ ମୌନ ଧାରଣାରେ ସାମିଲ ହୋଇଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାଣପୁରରେ ଚେୟାରମ୍ୟାନ୍ ନିର୍ବାଚନ, ବ୍ଲକର ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ଚିଲିକା ବିଧାୟକ ଅଶାନ୍ତ ଜଗଦେବ ଯେଭଳି ଭାବରେ ଅମାନୁଷିକ କାର୍ଯ୍ୟ କଲେ, ସେ କାର୍ଯ୍ୟ ବିରୁଦ୍ଧରେ ଏ ଯେଉଁ ମୌନ ସରକାର, ମୌନ ନବୀନ ପଟ୍ଟନାୟକ, ତାକୁ ଆମେ ଜବାବ ଦେବା ପାଇଁ ମୌନବ୍ରତ କରି ସତ୍ୟାଗ୍ରହ କଲୁ। ଏବଂ ସତ୍ୟାଗ୍ରହ ସରିବା ପରେ ଆପଣମାନେ ଯେତେବେଳେ ଆମକୁ ପଚାରୁଛନ୍ତି, ଆମେ ଦୃଢ଼ ସ୍ୱରରେ ତାକୁ ନିନ୍ଦା କରୁଛୁ। ଏବଂ ଏଭଳି ଜଣେ ଅମାନୁଷିକ ବ୍ୟକ୍ତି, ସୁସ୍ଥ ମସ୍ତିଷ୍କ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କେବେ ହେଲେ କରିପାରିବ ନାହିଁ। ମୋତେ ତ ମୋର ମନ ହେଉଛି ସେଭଳି ବ୍ୟକ୍ତିକୁ ରାସ୍ତାରେ ବାନ୍ଧି ଦେଇ ପଥର ଫୋପାଡ଼ି ଫୋପାଡ଼ି ମାରିବା ଉଚିତ। ତେବେ ଏ ରାଜ୍ୟରେ ଲୋକ ବା ଏ ରାଜ୍ୟରେ ଏଭଳି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଲୋକମାନେ ଡରିବେ ଅନ୍ତତଃ ପକ୍ଷେ। କିନ୍ତୁ ଏ ସରକାର, ତାର ବିଧାୟକ, ତାର ନେତୃମଣ୍ଡଳୀ ଏବେ ମାନଙ୍କୁ ଉସ୍କଉଛି ଏଇଭଳି କରି କଣ୍ଠରୋଧ କରିବା ପାଇଁ ରାଜରାସ୍ତାରେ ବିରୋଧୀ ଦଳମାନଙ୍କର। ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଯେତେ ସ୍ୱରରେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ।
ଯେପରି ଭାବରେ ବିଜେଡି ବିଧାୟକ ଗଣତନ୍ତ୍ରକୁ ହତ୍ୟା କରୁଛି, ଯେପରି ଭାବରେ ନୃଶଂସ ଭାବରେ ଗାଡ଼ି ମଡ଼େଇ ହତ୍ୟା କରିଲେ, ଯେପରି ଭାବରେ ଗୁଣ୍ଡାଗିରି, ସେ ଯେଉଁ ଦବଙ୍ଗଗିରି, ସେ ସବୁ ହେଲା ପରେ ବିଜେଡ଼ି ବାଲା ଖାଲି ପ୍ରହସନ କରି ତାକୁ ନିଲମ୍ବିତ କରିଥିଲେ। ପୁଣି ସେ ସରକାରଙ୍କ ଆଢ଼ୁଆଳରେ ରହି ଜନସାଧାରଣଙ୍କୁ ଯେପରି ଭାବରେ ପିଚ୍ ରାସ୍ତାରେ ମର୍ଡ଼ର କରୁଛନ୍ତି, ଏହା ଗୋଟେ ନିନ୍ଦନୀୟ ଘଟଣା। ଏ ଗଣତନ୍ତ୍ରରେ ଏହା ହୁଏ ନାହିଁ। ତେଣୁ ୟାକୁ ଆମେ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛୁ ଏବଂ କଳା ଇଏ ମୁହଁରେ ଦେଇ ୟାକୁ ପ୍ରତିବାଦ କରୁଛୁ ଯେ ଏଇଭଳିଆ ଲୋକଙ୍କୁ ରାଜନୀତିରେ ସ୍ଥାନ ନ ଦିଆଯାଉ, ୟା ଉପରେ ବିଶେଷ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେପରି ଭାବରେ ସେ ନୃଶଂସ ଭାବରେ ହତ୍ୟା କରି ଗାଡ଼ି ମଡ଼େଇଛନ୍ତି, ତାହା ସରକାର କିପରି ଭାବରେ ଏହାର ପ୍ରତି ଯେଉଁ ଯେପରି ଭାବରେ ତାଙ୍କୁ ଗାଡ଼ି ମଡ଼େଇ ମାରିଛି, ସେ ଯେଉଁ ପରିବାରମାନେ ଦୁଃଖରେ ଅଛନ୍ତି ତାଙ୍କର କ୍ଷତିପୂରଣ ଦିଅନ୍ତୁ ଏବଂ ସରକାର ତୁରନ୍ତ ୟା ଉପରେ ଯାହାହେଲେ ଦୋଷୀ, ଯେଉଁ ଦୋଷୀ ଅଛି ତାପରେ କ'ଣ ଦଣ୍ଡ ଦେଉଛନ୍ତି, ଆମେ ତାକୁ ଅପେକ୍ଷା କରିଛୁ। ତେଣୁ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଛି, ନିନ୍ଦା କରୁଛି। ଏପରି ଘଟଣା କେଉଁଠି ହେଇନଥିବ। ତେଣୁ ଏହା ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ ଖୋଜୁଛନ୍ତି ଦିଲ୍ଲୀ, ଏହାକୁ ନିନ୍ଦନୀୟ।